ଗାଁ କଲ୍ୟାଣ ଅର୍ଥ ଲାଗୁନି କାର୍ଯ୍ୟରେ, ଖାତା କଲମରେ ଚାଲିଛି ଆତ୍ମସାତ। ବଦଳୁଛି ସମୟ, କିନ୍ତୁ ବଦଳି ନାହିଁ ମଣିଷର ମାରଣା ଅଭ୍ୟାସ। ଗ୍ରାମାଞ୍ଚଳର ସୁସ୍ଥ ପରିବେଶ ଓ ବିକାଶ ଦିଗରେ ଲକ୍ଷ ଲକ୍ଷ ଟଙ୍କାକୁ ଜନହିତ କାର୍ଯ୍ୟରେ ଲଗା ନଯାଇ କାଗଜ କଲମ ମାଧ୍ୟମରେ ଚାଲିଛି ଆତ୍ମସାତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତରେ ରହିଛି ପାଖାପାଖି 200 ଗାଁ କଲ୍ୟାଣ ସମିତି। ସମିତି ପରିଚାଳନା ପାଇଁ ରହିଛନ୍ତି ଅଙ୍ଗନବାଡ଼ି ଦିଦି, ୱାର୍ଡ ମେମ୍ବର, ଆଶାକର୍ମୀ ଓ ଗାଁର ନିର୍ଦ୍ଦିଷ୍ଟ କିଛି ଗାଁ ଯୁବକ। ଗାଁର ସୁସ୍ଥ ପରିବେଶ ଓ ବିକାଶ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତ୍ୟେକ ଗାଁ କଲ୍ୟାଣ ସମିତି ପାଇଁ ବର୍ଷକୁ 10,000 ଟଙ୍କା ମିଳିଥାଏ ଅନୁଦାନ ରାଶି। ତାହାରି ଭିତରେ ଚଳିତ ବର୍ଷ କୋଭିଡ-19 ମୁକାବିଲା ପାଇଁ ଅଧିକ 10,000 ଟଙ୍କା ଜିକେଏସ୍କୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ଯେ ଅର୍ଥ ସବୁ ଲାଗୁଛି କେଉଁଠି, ଯାଉଛି କୁଆଡ଼େ, ନେଉଛି କିଏ ଭଳି ଉଠିଛି ସାଂଘାତିକ ଅଭିଯୋଗ। ଜଳେଶ୍ୱର ବ୍ଲକ ନଚିମପୁର ପଞ୍ଚାୟତରେ ଥିବା ଗାଁ କଲ୍ୟାଣ ସମିତିଗୁଡ଼ିକରେ ଚାଲିଛି ମହାଦୁର୍ନୀତି। ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରି ଅର୍ଥକୁ କାଗଜ କଲମରେ ଦର୍ଶାଯାଇ ପୁରା ଆତ୍ମସାତ କରାଯାଇଛି। ବିଶେଷ କରି ଦେଉଳା ଗାଁ କଲ୍ୟାଣ ସମିତିର ଦୁର୍ନୀତିର ଗୁମର ଫିଟିଛି, ଯେଉଁ ଦୁର୍ନୀତିର ଗନ୍ଧକୁ ନେଇ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା ସଂଘ। ଆଜି ଉକ୍ତ ଘଟଣାକୁ ନେଇ ଗାଁର 5ରୁ ଅଧିକ ମହିଳା ସଂଘର ସଭାପତି, ସମ୍ପାଦକ ଓ କିଛି କର୍ମକର୍ତ୍ତା ଜଳେଶ୍ୱର ସମନ୍ୱିତ ଶିଶୁ ବିକାଶ କୁଜନର ଅଧିକାରିଣୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ସରପଞ୍ଚଙ୍କୁ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କୋଭିଡ-19 ପାଇଁ ଆସିଥିବା ଅର୍ଥକୁ ସଂଘ ଯେଉଁଭଳି ଢଙ୍ଗରେ ଖର୍ଚ୍ଚ ନକରି ଅର୍ଥକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ସମ୍ପର୍କରେ ଜଳେଶ୍ୱର ସ୍ୱାସ୍ଥ୍ୟ ବିଭାଗର କୋଭିଡ-19 ବିଭାଗ ଦାୟିତ୍ୱରେ ଥିବା ଡକ୍ଟର ପ୍ରଭାତ ନାୟକଙ୍କୁ ଆଲୋଚନା କରିବା ପରେ ଜଣାପଡ଼ିଛି ଯେ ସରକାରଙ୍କ ନିୟମକୁ ପୂରା ଉଲ୍ଲଂଘନ କରିଛି ଗାଁ କଲ୍ୟାଣ ସମିତି। ଜଳେଶ୍ୱରରୁ ମନୋଜ ଭୂଇଁଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଟା ତ ଏବେ ଭିଜିଟ୍ ଦେଲେ, ଏହା ତଦନ୍ତ କରାଯିବ। ଆଉ ତାର ସେକ୍ଟର ସୁପରଭାଇଜର ଯାଇକି ଦେଖିବ, ତଦନ୍ତ କରିକି କ'ଣ ହେଇଛି କ'ଣ ନାହିଁ। ଆଉ
ଆସୁ ନରସିଂହପୁର ପଞ୍ଚାୟତରୁ, ଗାଁ ଦେଉଳା। ଆମର ଏଇ ଯେଉଁ ଗାଁ କଲ୍ୟାଣ ସମିତିରୁ ଟଙ୍କା ଆସୁଛି, ଆମେ କିଛି ହିସାବ ପାଉନୁ।
ଗାଁ କଲ୍ୟାଣ
ସେମାନେ ମେମ୍ବର ମାନେ ମାରିଛାଟି ଖାଉଛନ୍ତି କ'ଣ ପାଇଁ ଆମେ ଜାଣିପାରୁନୁ। ହିସାବ ମାଗିଲା ବେଳକୁ ଆମକୁ ହିସାବ ଦେଉନାହାନ୍ତି। ଆହୁରି କହୁଛନ୍ତି କ'ଣ ନା ଆମେ ହେଉଛି କ୍ଲବକୁ ହେଉଛି ଦେଇଛ ଟଙ୍କା, ଆଉ ହେଉଛି ଯେ ଆମେ ତୁମକୁ ଏତେ ହିସାବ ଦେଇପାରିବାନି, ଆମେ ରିଜାଇନ୍ ଦେଇଦେଇଛୁ।
ନାଇଁ, ଏ ପଇସା ଗାଁ କଲ୍ୟାଣ ସମିତିକୁ ଯେଉଁ ପଇସା ଆସୁଛି, ଏ ତ ଗାଁ କଲ୍ୟାଣ ସେବାରେ ପଇସା ଲାଗିବା କଥା, ଖର୍ଚ୍ଚ ହେବା କଥା। ଏ ପଇସା ପ୍ରକୃତରେ କ'ଣ ସେମାନେ ଆତ୍ମସାତ କରୁଛନ୍ତି?
ଆତ୍ମସାତ କରୁଛନ୍ତି ବୋଲି ଆମେ ଜାଣିପାରୁଛୁ ବୋଲି ସେଥିପାଇଁ ଆମେ ବିଡ଼ିଓ ଅଫିସକୁ ଆସିଛୁ। ଆସିକି ଆଜି ବ୍ଲକରେ ଆସି ଜଣାଉଛୁ ସାର୍ଙ୍କୁ। ଆଉ
କୁଜଙ୍ଗ ବ୍ଲକର ସନ୍ତ୍ରା ଗ୍ରାମରେ ଥିବା ସାଇ ମନ୍ଦିରରେ ଚାଲିଛି ମଣିଷ ପୂଜା। ତୁଳସୀ ମାଳା ପକାଇ ପୂଜା ପାଉଛନ୍ତି ହଂସ ବାବା। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଲମ୍ବିଛି ତୁଳସୀ ମାଳା। ସାଇଙ୍କ ବଦଳରେ ଆଳତି ହେଉଛି ହଂସ ବାବାଙ୍କର। ସାଇଙ୍କ ସମ୍ମୁଖରେ ବସିଛନ୍ତି ବାବା। ଏହାକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୁଜଙ୍ଗ ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ଲିଖିତ ଅବଗତ କରାଇଥିଲେ। ଘଟଣା ପ୍ରଘଟ ହେବା ପରେ ବହୁ ସଂଖ୍ୟାରେ ଲୋକ ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ମୁଖ୍ୟ ବାବାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଥିବା ବେଳେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାବାଙ୍କ 3 ଜଣ ଚେଲାଙ୍କୁ ଅଟକ ରଖିଛନ୍ତି। ତେବେ ବାବା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାବାଙ୍କ ଘର ଖୋର୍ଦ୍ଧା ଜିଲ୍ଲାର ବାଘମାରି ବୋଲି ଜଣାପଡ଼ିଛି। କରୋନା ଯୋଗୁଁ ମନ୍ଦିରକୁ ଲୋକମାନଙ୍କ ଯିବା ଆସିବା ନଥିବାରୁ ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଉଛି। ହଂସ ବାବା ଏଠାରେ ପାଖାପାଖି 3 ଦିନ ପୂଜା ପାଇଥିବା ଜଣାଯାଇଛି। ଏହି ଘଟଣା କିଛିଦିନ ତଳର ହୋଇଥିବା ବେଳେ ଏହି କିଛିଦିନ ହେବ ବାବା ଏଠାରୁ ଫେରାର ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସନ୍ତରାର ଅଭିଯୋଗ ଆସିଛି ସାଇ ମନ୍ଦିର ବିଷୟରେ। ପୁରା ପଞ୍ଚାୟତରେ ଆମ ଆଖପାଖ ଅଞ୍ଚଳରେ ଗୋଟିଏ ମାତ୍ର ସାଇ ମନ୍ଦିର, ଯାହାକୁ ବହୁତ ଖୁସିର ସହିତ, ମାନେ ବହୁତ ଶ୍ରଦ୍ଧା ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି। କିନ୍ତୁ ଗତ କିଛି ଦିନ ହେବ ଯାହାକି କମ୍ପ୍ଲେନ୍ ଆସିଛି, ମାସେ ହେବ ସେଠି ଆଉ ସାଇ ଆଳତି କରାଯାଉନି। ସେଠି ଜଣେ ବାବା, ହଂସରା ବାବା ଅଛନ୍ତି। ସିଏ ହଂସ ବାବା ସେଠି ଆସି ପ୍ରତିଷ୍ଠିତ ହେଇଛନ୍ତି। ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରାହେଉଛି ସାଇ ପୂଜାକୁ ବାଦ ଦେଇ। ତେବେ ଏଇ କଥା ଯେତେବେଳେ ଆମ ପାଖକୁ ଆସିଲା, ଆମେ ତୁରନ୍ତ ତହସିଲଦାରଙ୍କୁ ସେ ଚିଠିଟା ଦେଇଛୁ। ଆଉ ଆଜି ମଧ୍ୟ ସନ୍ଧ୍ୟା 5ଟା ବେଳେ, ଯାହା ଟାଇମ୍ ହେଲାଣି, ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସେଠି ଡାକିଛୁ। ଆମେ ସେଠି ବସି ଆଲୋଚନା କରିବୁ ଯେ ଇଏ ଆ ପରେ ଏଇଟା କ'ଣ କରାଯିବ। ମୋତେ ବଡ଼ ଦୁଃଖ ଲାଗୁଛି କ'ଣ ଯେ ଆଜିକା ସମୟରେ ଯେଉଁ ପ୍ରବଳ ମାତ୍ରାରେ କରୋନା ବଢ଼ି ବଢ଼ି ଚାଲିଛି, ଆମେ ଟିକେ ବିଜି ରହୁଛୁ। ଆମର ଏଇ ବିଜି ରହିବା ଭିତରେ ଗୁପ୍ତ ଭାବରେ ସେ ତାଙ୍କର ଗୋଟେ ଯେଉଁ ପୂଜା ଚଲାଉଛନ୍ତି, ସେଥିପ୍ରତି ଆମେ ଟିକେ ସେଇ ଆମଠୁ ମାନେ ଆମେ ସେ ଦାୟିତ୍ୱ ଟିକେ ସଠିକ୍ ଭାବରେ ନେଇପାରୁନୁ। କିନ୍ତୁ ଆଜି ସନ୍ଧ୍ୟାବେଳ ମିଟିଂ ପରେ କଡ଼ାକଡ଼ି ନିୟମ ପାଳନ କରାଯିବ, ଆଉ ଯେଉଁ କମି ଠାକୁରଙ୍କର କରାଯାଇଛି ତାର ସମ୍ପୂର୍ଣ୍ଣ ଭାବେ ମାର୍ଜନା କରାଯିବ।
800 ଲିଟର ମଦ ସମେତ ଦୁଇ କାର୍ ଜବତ।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଖଣ୍ଡାସାହି ଗ୍ରାମରୁ 800 ଲିଟର ଦେଶୀ ମଦ ସମେତ ଦୁଇଟି କାର୍ ଜବତ କରିଛି ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ସୋର ଅବକାରୀ ବିଭାଗ ଓ ବାଲେଶ୍ୱର ମୋବାଇଲ ଟିମ୍ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ OR 02 AF 8337 ନାମକ ଏକ ଅଲ୍ଟୋ କାର୍ ଏବଂ WB 02 J 575 ନାମକ ଏକ LXI car ଜବତ କରିବା ସହ ଖଣ୍ଡାସାହି ଗ୍ରାମରୁ ଦୁଇ ମଦ ବେପାରୀ ହରେକୃଷ୍ଣ ମହାଳିକ, ସୁବାସ ଖୁଣ୍ଟିଆକୁ ଗିରଫ କରିଛି। ତେବେ ସୂଚନା ଅନୁଯାୟୀ, ଏହି ମଦ ବାଲେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ ଖବର ପାଇ ସୋର ଅବକାରୀ ବିଭାଗର ଅଧିକାରୀ ସ୍ୱାତି ପଟ୍ଟନାୟକ ଓ ବାଲେଶ୍ୱର ମୋବାଇଲ ଟିମ୍ ଚଢ଼ାଉ କରିଥିଲେ। ସୋର ଅବକାରୀ ବିଭାଗ ପକ୍ଷରୁ ଏପରି କାର୍ଯ୍ୟ ଦ୍ୱାରା 2 ମାସ ଭିତରେ ମଦ ବିକ୍ରି କରୁଥିବା ବେପାରୀମାନଙ୍କର କୋକୁଆ ଭୟ ବଢ଼ିଯାଇଛି। Bureau report, STV Odia news.
ଆଜି ଆମର 12ଟା 12:30 ଟାଇମ୍ରେ ଆମର ବାଲେଶ୍ୱର ଅବକାରୀ ଅଧୀକ୍ଷକ ଯିଏ ଅଛନ୍ତି ବିବେକାନନ୍ଦ ନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡିଷ୍ଟ୍ରିକ୍ଟ ମୋବାଇଲର IIC, ସଦର ବାଲେଶ୍ୱର ସଦର ଇନ୍ସପେକ୍ଟର ଆଉ ସୋର ଏକ୍ସାଇଜ୍ ଷ୍ଟେସନର ଷ୍ଟାଫ୍ ମାନେ ସବୁ ଆମେ ସବୁ ମିଳିତ ଚଢ଼ଉ ଗୋଟେ କରିଥିଲୁ ଖଣ୍ଡାସାହି ଏରିଆରେ ଅଣ୍ଡର ସୋର PS। ସେ ରେଡ଼୍ରେ ଆମେ ଦୁଇଟା ଫୋର୍ ହ୍ୱିଲର୍ ସିଜ୍ କରୁଛୁ। 400 400 800 ଲିଟର ଦୁଇଟା ଗାଡ଼ିରେ ମଦ ଥିଲା। ପ୍ଲସ୍ ଏ ବାବଦରେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ, ହରେକୃଷ୍ଣ ମହାଳିକ ଏବଂ ସୁବାସ ଖୁଣ୍ଟିଆ। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ସେମାନେ ଆଜି ହିଁ କୋର୍ଟ ଚାଲାଣ ହେଇଯିବ ସେମାନେ।
କେମିତି ସୁରା କେମିତି ମିଳିଥିଲା, କ'ଣ ସବୁ?
ଗୋଟେ ବିଶେଷ ସୂତ୍ରରୁ ଖବର ଆମେ ପାଇଥିଲୁ। ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆମର ଇନଫର୍ମେସନ୍ ଦେଇଥିଲେ ସେ ବି, ତ ତାକୁ ଭେରିଫାଏ କରିକି ଆମେ ରେଡ୍ କରିଥିଲୁ ଆଉ।
ରିଆଡମିସନ ଟଙ୍କାକୁ ନେଇ ଛାତ୍ର ଅଶାନ୍ତି, ପ୍ରିନ୍ସିପାଲଙ୍କୁ ଘେରିଲେ ଛାତ୍ର। ରିଆଡମିସନ ନେଇ ଛାତ୍ର ମହଲରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସୋର ୟୁଏନ୍ କଲେଜରେ ଚଳିତ ବର୍ଷ ରିଆଡମିସନରେ ଅନଲାଇନରେ କଲେଜ କର୍ତ୍ତୃପକ୍ଷ ରିଆଡମିସନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଆଜି କିଛି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ ଗେଟ୍ ସମ୍ମୁଖରେ ଘେରିବା ସହିତ କଲେଜ ଓ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀରେ ଅର୍ଥନୈତିକ ଅବସ୍ଥା ସମସ୍ତଙ୍କର ଖରାପ ହୋଇଯାଇଥିବାରୁ ସେମାନଙ୍କୁ ଚଳିତ ବର୍ଷ ରିଆଡମିସନ ଟଙ୍କା କଲେଜ ତରଫରୁ ଛଡ଼ାଯାଉ ଦାବି କରିଥିଲେ। କିନ୍ତୁ ପ୍ରିନ୍ସିପାଲ ଶ୍ରୀକାନ୍ତ ସାମଲ କହିଛନ୍ତି ଯେ ରିଆଡମିସନ ବର୍ଦ୍ଧିତ କରାଯାଇ ନାହିଁ। ଚଳିତ ବର୍ଷ ମ୍ୟାନେଜମେଣ୍ଟ ଷ୍ଟାଫଙ୍କ ଖର୍ଚ୍ଚ ଭରଣା ପାଇଁ ଆମେ ରିଆଡମିସନ ଅର୍ଥ ନେଉଛୁ ଏବଂ ପିଲାଙ୍କ ଆନ୍ଦୋଳନକୁ ନେଇ କଲେଜ ମ୍ୟାନେଜମେଣ୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ କହିଛନ୍ତି। Bureau report, STV Odia news.